ମିଠା, ଲବଙ୍ଗଲତା, ବରା, ସିଝା ମଣ୍ଡା, କୁଦୋ ଚାଉଲର ଉପମା, ଆରଶା,ଇଡଲି ଏନ୍ତା କେତେ ମାଇନମନସା ଖାଇବାର ଦରବ ଗୁଟେ ଜାଗାନେ ମିଲୁଛେ । ନିଜେ ମା ମାନେ ହାତେ ମିଠା ପିଠା ବନଉଛନ୍, ଛାନୁଛନ୍ ଆର୍ ଲୁକଙ୍କୁ ତାଙ୍କର ହିସାବେ ପରସି ଦେଉଛନ୍ । ରକମ ରକମର ଜଲଖିଆନୁ ମୁଲ୍ କରିକିନା ଯିଏ ଚାହଁଲା ତାଙ୍କୁ ସେ ହିସାବରେ ଜଲଖିଆ ଖାଏବାର ଲାଗି ଦେଉଛନ୍ । ବରଗଡ଼ ଜିଲ୍ଲା ଗାନ୍ଧୀଛକନେ ଜିଲ୍ଲାପାଲଙ୍କର ଅଫିସ ରାସ୍ତାନେ ରହିଛେ ମିଲେଟ ଶକ୍ତି କାଫେ । ଦିନକ ଦିନ ମିଲେଟର ଆଦର ବଢୁଥିବାର ଲାଗି ମିଲେଟ ଶକ୍ତି କାଫେ ନେ ବି ଭିଡ଼ ଦେଖବାରକେ ମିଲୁଛେ । ବରଗଡ଼ ୮ ନମ୍ବର ୱାର୍ଡ ଖଜୁରଟିକରାର ସିଦ୍ଧିଦାତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ୨୦୧୮ନେ ଗଠନ ହେଇଥିଲା ଏଇ ଗ୍ରୁପ୍ । ୧୦ ଜଣ ମହିଳାଙ୍କୁ ନେଇକରି ଗ୍ରୁପ୍ ଗଠନ ହେଇଛେ । ସବୁ ମା ମାନେ ମିଶିକରି ଚଲଉଛନ୍ ଇ ମିଲେଟ ଶକ୍ତି କ୍ୟାଫେ କେ ।
ଆମେ ସକାଳ ୬ ବଜେନୁ ଆରମ୍ଭ କରୁଛୁଁ ୧୨, ୧୨:୩୦ ବଜେ ତକ୍, ଆଉ ସନ୍ଧ୍ୟାକେ ୩ ବଜେନୁ ୯ ବଜେ ତକ୍। ସବୁ ମେମ୍ବର ଆସିକରି, ୧୦ଟା ମେମ୍ବର ଆସିକରି ସମସ୍ତେ ଏଇସବୁ କରୁଛୁଁ ଆମେ। ଆମର କେଫେରେ ବନୁଛେ ଇଟଲି, ମାଣ୍ଡିଆର ଇଟଲି ବନୁଛେ, କୋଦୋ ଚାଉଲର ଉପମା ବନୁଛେ, ଆଉ ମାଣ୍ଡିଆ ଲଡ଼ୁ ବନୁଛେ, ବାଜରାର ପୁଡ଼ି ବନୁଛେ, ମାଣ୍ଡିଆର ଆଳୁଚପ୍, ବିରି ବରା ବନୁଛେ, ଚାଉଳ ବରା ବନୁଛେ। ଆଉ ମାଣ୍ଡିଆରେ ଆମେ ତିଆରି କରୁଛୁ ଗୁଲାବଜାମୁନ, ତାପରେ ଲବଙ୍ଗଲତା ଆଉ ଆରସା ପିଠା, ଖାରା ଗଜା, ମିଠା ଗଜା ସବୁ ତିଆରି କରୁଛୁ। ଆମେ ପ୍ୟାକେଜ୍ରେ ଆମେ ବିକୁଛୁଁ, କୋଦୋ ଚାଉଳ ବିକୁଛୁଁ, ମାଣ୍ଡିଆ ବିକୁଛୁଁ, ଆଉ ଛତୁଆ ବି ବିକୁଛୁଁ, ବାଜରା ବିକୁଛୁଁ। ଖାଇକରି ଟେଷ୍ଟ କରୁଛନ୍ ନା ଘିନି କରି ବି ପ୍ୟାକେଜ୍ ବି ନଉଛନ୍ ଯେ ଆମେ ଏତ୍କି ଆଗ୍କେ ଯିମୁ ବୋଲି ଭାବି ନାଇଥାଇ, ଆଉ ଆମକୁ କେଫେ ମିଲ୍ବା ବୋଲି ବି ଆମେ ଏତ୍କି ଜାଣିନାଥାଇ। ଯେତେବେଲେ ବି ଟ୍ରେନିଂ ଗଲୁ, ଆମକୁ ଯେତେବେଲେ ପଠାଲେ ଆଉ ଏବେ ଯେତେବେଲେ ମିଲ୍ଲା, ବହୁତ ଖୁସ୍ ବି ଲାଗ୍ଲା ଆମକୁ।
ମୋତେ ବଢ଼ିଆ ଲାଗଲା और ଇନ ଆସିକରି ବି ଟେଷ୍ଟଫୁଲ୍ ବି ଅଛି ଜିନିଷଟା और ବଢ଼ିଆ ଅଛି ଆଜ୍ଞା। और ଖୁସିର କାଣା, ଇଟା ଆଖେ ପାଖେ ଯେତେ ବି ଅଛନ୍ ହୋଟେଲ ଇଟା ମାନେ ଏମାନଙ୍କଠୁ ବଢ଼ିଆ ଟେଷ୍ଟ और ବଢ଼ିଆ ଜିନିଷ ପାଉଛୁ ଆମେ। ଅର୍ଗାନିକ୍ ଜିନିଷ ମାନେ ଯେମିତି ହେଲା କି ଅଏଲ୍ ଫ୍ରି ହେଲା ଏଇଟା ମାନେ, ତାପରେ ଅର୍ ଜିନିଷ ମାନେ ନାରୀ ମାନେ ଯେନ୍ତା ବହିନ ମାନେ ଅଛନ୍, ଏମାନେ ଖୋଲିଛନ୍ और ବଢ଼ିଆ ଲାଗୁଛି ଆଜ୍ଞା।
ଫି ଦିନ ସକାଲୁ ଆର୍ ବେଲବୁଡ଼ାକେ ମିଲେଟ୍ ନେ ତିଆରି ଖାଇବାର ରକମ ରକମର ଦରବ ଇନ ମିଲୁଛେ । କୁଦୋ ତିଆରି ଉପମାର ଚାହିଦା ଅଧିକା ରହିଛେ । ମିଲେଟ୍ ନୁ ତିଆରି ଇଟଲି, ବରା, ଆଲୁଚପ, ରସବରା, ଲବଙ୍ଗଲତା ବାଗିର ବହୁଟେ ଜଲଖିଆର ମିଠା ମାନେ ବନା ହଉଛେ । ସକାଲର ୬ ବଜେନୁ କ୍ୟାଫେକେ ଆସିକରି କାମ ମୂଲ କରୁଛନ୍ । ରାତି ତକ୍ ଖୁଲା ରହୁଛେ କ୍ୟାଫେ । ଲୋକମାନେ ବି ଦିନ ସାରା ଆସିକରି ପସନ୍ଦ ହିସାବେ ଖାଉଛନ୍, ଅର୍ଡର କରି କରି ଘରକେ ନଉଛନ୍ । ମିଲେଟ୍ ନୁ ବନା ହେଇଥିବାର ଲାଗି ପହଲା ତ ଟୁଣକେ ବି ସ୍ୱାଦ ଲାଗୁଛେ ଆର୍ ଦେହେର ଲାଗି ସବୁନୁ ଭଲ୍ । ସେ କଥାଟା ଧୀରେ ଧୀରେ ଲୋକ ବୁଝି ପାରୁଛନ୍ । ଇ ସବୁ ମିଲେଟ୍ର ଖାଇବାର ବନାବାର ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ଟ୍ରେନିଂ ଦିଆଯାଇଛେ । ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଉଦ୍ଧାଇ ଇ କ୍ୟାଫେର କାମ ମିଲିଥିବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ ସିଦ୍ଧିଦାତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ । କିଛି ଦିନ ଆଗରୁ ଇ କ୍ୟାଫେ ମୂଲ ହେଇଥିଲା । ଭଲ୍ ଭଲ୍ ଦରବ ମିଲୁଥିବାର ଲାଗି ଲୋକ ପସନ୍ଦ ବି କରୁଛନ୍ ।
ଆମେ ୨୦୧୮ ସାଲରେ ଆମର୍ ଗ୍ରୁପ୍ ଷ୍ଟାର୍ଟ କରିଥିଲୁ। ସେତେବେଲେ ଆମେ ଗ୍ରୁପ୍ ବିଷୟନୁ ହେତ୍କି କିଛି ବି ନାଇଁ ଜାନିଥି, ଖାଲି ପଇସା ଭରୁଥିଲୁ ଆଉ କିଛି ତାର୍ମାନେ କିଛି ନାଇଁ ଜାନୁଥି, ଭରି ନଉଥିଲୁ ହେଲା, ମାସ୍ ପୁର୍ଲେ ପଇସା ଦେଇ ନଉଥିଲୁ। କାମ୍ ଯେତେବେଲେ ଆସ୍ଲା, ଆମେ ମିଲେଟ୍ର ସାମାନ୍ ତିଆରି କଲୁ ଆଉ ସେ ଜାଗାକେ ଆମେ ଧରିକରି ଗଲୁ ଆଉ ସବୁ ଟେଷ୍ଟ କଲେ ଆର୍ ଆମ୍କୁ କହିଲେ ତୁମର୍ ଗ୍ରୁପ୍ ସିଲେକ୍ଟ ହେଲେ ବୋଲିକରି କହିଲେ। ଆଉ ଆମେ ଟ୍ରେନିଂ ବି ଯାଇଥିଲୁ ଭୁବନେଶ୍ୱର। ଆଗ୍କେ ଗଲୁନ, ଆମେ ବହୁତ ଜିନିଷ୍ ଶିଖ୍ଲୁନ, ସବୁ ନିଜେ ନିଜେ ଆମେ ସବୁ କାମ୍ ନିଜେ କରୁଛୁଁ। ଭିଡ଼୍ ଭାଡ଼୍ ବି ହଉଛନ୍, ସମସ୍ତେ ନୁହେଁ ଜାନିପାରନ୍, ଆଉ ଯେତ୍କି ଲୋକ୍ ଆମର୍ ଇନୁ ଖାଇକରି ଥରେ ଯାଉଛନ୍, ସମସ୍ତେ ଡବଲ୍ ଆସିକରି ଖାଉଛନ୍ ଆଉ ସବୁ ଖାଦ୍ୟ ଆମର୍ ଟେଷ୍ଟ ଅଛେ ବୋଲି କହୁଛନ୍।
ଏଇରେ ଆମେ ବାଟୁ ଯାଉଥିଲୁ, ଦେଖଲୁ କାଣା ନୂଆ ଜିନିଷଟେ ଖୋଲା ହେଇଛି, ଆମେ ତ ନାଇଁ ଜାନିଥାଇ। ଆଇଲୁ, ଦେଖଲୁ ବୋଲେ ଏନୁ ଯେନ୍ ହିସାବର ନାସ୍ତା ମାନେ ବନେଇଛନ୍, ଆରସା ଇ କାକରା ଅଛେ, ଅରସା ଅଛେ, ସବୁ ନୂଆ ନୂଆ ଯେନ୍ଟାକି ଆମକୁ ଖାଇବାର୍ କେ ନାଇଁ ମିଲବା, ସେଟା ମାନେ ଇନୁ ବିକୁଛନ୍। ଆଉ ସବୁଥିରୁ ବଡ଼ ପ୍ଲସ୍ ପଏଣ୍ଟ ହଉଛେ କି ଏଇଟା ସବୁ ମାଣ୍ଡିଆରେ ତିଆରି ହଉଛେ ଆର୍ ଅର୍ଗାନିକ୍ ଜିନିଷ୍ ମାନେ ଯେନ୍ଟାକି ଦେହ ଲାଗି ବହୁତ ବଢ଼ିଆ ଦଉଛେ। ଆଉ ତାର୍ ନ ବଢ଼ିଆ ଜିନିଷ୍ ହଉଛେ କି ଇନୁ ଯେତେ ଆମ ନାରୀ ଶକ୍ତି, ଇନୁ ଯେତେ ଖାଲି ନାରୀମାନେ ସେମାନେ ତା ନିଜେ ଖଟୁଛନ୍ ଆଉ ଦୁଇ ପଇସା ରୋଜଗାର କେନ୍ତା ହେବା ସେ ବିଷୟରେ ତାକର ଧାରଣା ଅଛି।
ଆମେ କୁଦୋ ଚାଉଲର ମଡ଼ା ପିଠା କରୁଛୁ, କାକରା କରୁଛୁ। ଆଉ ଇହାନି ବାହାରକେ ଯାଇକରି ଆମେ କିନି ଇଟା ଖାଉଥିଲୁ, ବେସନର ଖାଉଥିଲୁ ଆଉ ମଇଦାରଟା ଖାଉଥିଲୁ, ସବୁବେଲେ ଆମର୍ ଦେହକେ ଖରାପ କରୁଥିଲା। ଇହାନି ଆମେ କୁଦୋ ଚାଉଲର ମଡ଼ା ପିଠା, ବାଜରାରଟା ଖାଉଛୁଁ ବେଲେ ଇହାନି ଆମର୍ ଦେହ ସୁସ୍ଥ ରହିକରି ଆମେ ଇହାଚିନି ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କରୁଛୁଁ।
ଦିନକେ ଦିନ ମିଲେଟ୍ ଖାଇବାର ଦରବର ଆଦର ବଢୁଥିବାର ଲାଗି କେଫେ ମାନେ ଚାଲୁଛେ, ମହିଳାମାନେ କାମ କରୁଛନ୍, ଦୁଇ ପଇସା କମଉଛନ୍, ଆତ୍ମନିର୍ଭର ହେଇଛନ୍ । ଆର୍ ଗୁଟେ ଆଡ଼େ ସବୁ ମିଲେଟ୍ର ରକମ ରକମର ଖାଇବାର ଦରବ ମାନେ ଖାଇକିରି ଲୋକମାନେ ବି ମିଲେଟ୍ କେତେ ଜରୁରୀ ସେ ବାବଦେ ବୁଝିପାରୁଛନ୍, ଟୁଣକେ ବି ସ୍ୱାଦ ଲାଗୁଛେ । ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।